ଶବ ସହ 4 ଦିନ 4 ରାତି ଶୋଇଥିଲା ସ୍ୱାମୀ। ଘରର କବାଟ ଝରକା ବନ୍ଦ କରି ରଖୁଥିଲା। ଉତ୍କଟ ଗନ୍ଧରେ ନାକ ଫାଟି ପଡୁଥିଲେ ବି ବାହାରକୁ ବାହାରୁ ନଥିଲା। ପଚା ଶବ ଗନ୍ଧ ହେବାରୁ ପହଞ୍ଚିଥିଲା ଶାଳୀ।
ପୋଷ୍ଟମର୍ଟମ କରିକି ଡାକିଲେ।
ପୋଲିସ ପହଞ୍ଚିବା ପରେ ପାଣି ମାଗି ବେହୋସ ହେଲା ସ୍ୱାମୀ। ହସ୍ପିଟାଲ ନେବା ପରେ ସ୍ୱାମୀଙ୍କୁ ମୃତ ଘୋଷଣା କଲେ ଡାକ୍ତର।
କାଲି ଯେତେବେଳେ ତା ଶାଳୀ ଆସିକି ଦରବାଜାଟା ପିଟିଲା, ସେଠି ଦେଖିକି ତା ଭିତରକୁ ଯେତେବେଳେ ପଶିଲା, ବହୁତ ଦୁର୍ଗନ୍ଧମୟ ସ୍ମେଲ୍ ଗୁଡ଼ାକ ଆସୁଥିଲା ଭିତରୁ।
ହଁ ଆଜ୍ଞା, ଘର ଭିତରୁ ବାହାରୁଥିଲା ଉତ୍କଟ ଗନ୍ଧ। ହେଲେ ଭିତର ପଟରୁ କବାଟ ବନ୍ଦ ଥିଲା ବୋଲି ଘରେ ପଶି ପାରୁନଥିଲେ ପଡ଼ୋଶୀ। ଶାଳୀ ପହଞ୍ଚି ପିଟିଥିଲା କବାଟ। ତାପରେ ଖୋଲିଲା 4 ଦିନ 4 ରାତି ଭିତର ପଟରୁ ବନ୍ଦ ଥିବା ସେ ଘର। ଭିତରେ ସମସ୍ତଙ୍କୁ ଅପେକ୍ଷା କରିଥିଲା ଏକ ଛାତିଥରା ଦୃଶ୍ୟ। ବେଡସିଟ୍ ତକିଆ ଭିତରେ ପଡ଼ିଥିଲା ସ୍ତ୍ରୀର ପଚା ଶବଟିଏ। ଆଉ ସେ ଶବକୁ ଜଗି ବସିଥିଲା ସ୍ୱାମୀ। ଖବର ପାଇ ପୋଲିସ ପହଞ୍ଚିବା ପରେ ସ୍ୱାମୀ ପୋଲିସକୁ ପାଣି ଗ୍ଲାସଟେ ମାଗିଲା, ଆଉ ତାପରେ ସେଇଠି ବେହୋସ ହେଇଗଲା। ପୋଲିସ ଭ୍ୟାନରେ ମେଡିକାଲ ନେବା ପରେ ସ୍ୱାମୀଙ୍କୁ ମୃତ ଘୋଷଣା କଲେ ଡାକ୍ତର।
ତା ଶାଳୀ ହେଉଛି ସୁରଭି ଭୋଇ। ସେ ଆସିକି ଦରବାଜା ଯେତେବେଳେ ପିଟିଲା, ଖୋଲିଲାନି। ଦୁଇଥର ଯେତେ ବେଶୀ ଆଣ୍ଠୁ ଜୋରରେ ବାଡ଼େଇଲା, ତାପରେ ତା ଭେଣେଇ ବାହାରିକି ଲକ୍ ଖୋଲିଲା। ସେଠି ଦେଖିକି ତା ଭିତରକୁ ଯେତେବେଳେ ପଶିଲା, ବହୁତ ଦୁର୍ଗନ୍ଧମୟ ସ୍ମେଲ୍ ଗୁଡ଼ାକ ଆସୁଥିଲା ଭିତରୁ। ଦେଖିକି ସେ କ'ଣ କରିବି କ'ଣ କରିବି ଭାବିକି ଆମ ପାଖକୁ ଆସିଲା। ଆମେ କହିଲୁ କି ଠିକ୍ ଅଛି ରହ, ଆମେ ଥାନାକୁ ଖବର ଦେଉଛୁ। ସେ ତା ବଡ଼ ଭଉଣୀର, ତା ନାଁ ହେଉଛି ରୁକ୍ମିଣୀ ଭୋଇ। ସେ ମୃତଦେହ ପୁରା ଦୁର୍ଗନ୍ଧ ହେଉଥିଲା।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପତ୍ନୀଙ୍କ ମୃତଦେହ ସହ 4 ଦିନ ରହିବା ପରେ ଉଦ୍ଧାର ହେଲେ ଗୁରୁତର ସ୍ୱାମୀ। ଗୁରୁତର ସ୍ୱାମୀଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ଘର ଭିତରେ ଅନେକ ସ୍ଥାନରେ ବାନ୍ତି ପଡ଼ିଥିବାରୁ ଏହି ଦମ୍ପତି ମଦ୍ୟପାନ କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଏବେ ମଧ୍ୟ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଓରିଏଣ୍ଟ ପୋଲିସ ଘଟଣାର ତଦନ୍ତ କରୁଛି।
ଆପଣ ଜାଣିଛନ୍ତି, ଏଇଟା ଓରିଏଣ୍ଟ ପୋଲିସ ଷ୍ଟେସନ ଅଣ୍ଡରରେ ଆମେ କାଲି ଗୋଟେ ଫାର୍ଷ୍ଟ ତାଙ୍କର ସିଷ୍ଟର, ତାର ସିଷ୍ଟର ରିପୋର୍ଟରେ ଗୋଟେ ୟୁଡି କେସ୍ ଆମେ କରିଥିଲୁ। ତାପରେ ସେ ତାଙ୍କର ହଜବେଣ୍ଡକୁ ଆମେ ହସ୍ପିଟାଲକୁ ନେଉଥିଲା ସମୟରେ ତାଙ୍କୁ ବି ସେ ବି ତାଙ୍କର ମୃତ୍ୟୁ ବି ହେଇଥିଲା। ସେ ଏମଏଲସି ଉପରେ और ଗୋଟେ UD case, unnatural death case ଆମେ ରୁଜୁ କରିଥିଲୁ। So as of now prima facie ଆମକୁ ଜଣା ପଡ଼ିଲା କି ସେ ତାଙ୍କର ଫାର୍ଷ୍ଟ ତାଙ୍କର ୱାଇଫ 3-4 ଦିନ ପୂର୍ବରୁ ସେ ମରିଥିଲେ। ତାଙ୍କ ରିଜନ୍ସ ଏବେ ପର୍ଯ୍ୟନ୍ତ, because ଆଜି ପୋଷ୍ଟମର୍ଟମ ହେଲା ତାଙ୍କ ଟିମ୍ ଅଫ୍ ଡାକ୍ତର ସାଙ୍ଗରେ। ସୋ ପୋଷ୍ଟମର୍ଟମ अभी ତ ତାଙ୍କର କିଛି ଇଞ୍ଜୁରି ମାର୍କସ କିଛି ନାହିଁ। As of now, prima facie there is no foul play. We are doing it. Media reports ମୁଁ ଦେଖିଛି ଏକ୍ସେସ୍ ଡ୍ରିଙ୍କିଂ। अभी ତ ମୁଁ କମେଣ୍ଟ କରିପାରିବନି।
ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅଞ୍ଚଳର ସାବଜବ ହନୁମାନ ମନ୍ଦିର ପଡ଼ାରେ ଘଟିଛି ଏହି ଘଟଣା। ମୃତ ଦମ୍ପତି ହେଲେ ଗୋବିନ୍ଦ ଭୋଇ ଓ ପତ୍ନୀ ରୁକ୍ମିଣୀ ଭୋଇ। ରୁକ୍ମିଣୀଙ୍କ ଭଉଣୀ ସୁରଭି ଯେତେବେଳେ ତାଙ୍କ କବାଟ ବାଡ଼େଇଥିଲେ, ସେତେବେଳେ ଗୋବିନ୍ଦ ନିଜେ କବାଟ ଖୋଲିଥିବା ଜଣାଇଛନ୍ତି ସୁରଭି। କିନ୍ତୁ ମୁଣ୍ଡ ଠିକ୍ ନଥିବା ଭଳି କଥାବାର୍ତ୍ତା କରୁଥିଲେ ଗୋବିନ୍ଦ। ଭଉଣୀ ରୁକ୍ମଣୀ ଶୋଇଥିବା ଘରୁ ଦୁର୍ଗନ୍ଧ ବାରି ପୋଲିସକୁ ସୂଚନା ଦେଇଥିଲେ ଶାଳୀ ସୁରଭି ପାଣ୍ଡିଆ। ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଓ ଗୋବିନ୍ଦକୁ ପଚରା ଉଚରା କରିଥିଲା। ତାଙ୍କ ସ୍ତ୍ରୀ ରୁକ୍ମଣୀଙ୍କ ମୃତ୍ୟୁ ହେବା ଜାଣିପାରିନଥିଲେ ଗୋବିନ୍ଦ। ଏଣୁ ମୃତଦେହ ସହିତ ପ୍ରାୟ 4 ଦିନ ରହିଯାଇଥିଲେ ସେ। ହେଲେ କଥା କହୁ କହୁ ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଗାଡ଼ିରେ ଗୋବିନ୍ଦଙ୍କୁ ହସ୍ପିଟାଲ ନିଆଯାଇଥିଲା। ହେଲେ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଘଟଣା ଆହୁରି ରୋଚକ ଏବଂ ସନ୍ଦେହଜନକ ହୋଇଯାଇଛି, ଯେତେବେଳେ ପଡ଼ୋଶୀ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ନେଇ ଆଶଙ୍କା କରୁଛନ୍ତି। କାରଣ ନିସନ୍ତାନ ଥିବା ଗୋବିନ୍ଦ ଓ ରୁକ୍ମଣୀଙ୍କ ଘରକୁ କିଛି ବ୍ୟକ୍ତି ଯିବା ଆସିବା କରୁଥିଲେ। ତେଣୁ ଘଟଣାର ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ କାଉନସିଲର।
ଯେତେବେଳେ ଗୋବିନ୍ଦ ରୁକ୍ମିଣୀ ଭୋଇର ସ୍ୱାମୀଙ୍କୁ ଯେତେବେଳେ ପୋଲିସ ଆଜ୍ଞା ଡାକିଲେ, ପୋଲିସ ଆଜ୍ଞା ତାকে ପଚରା ଉଚରା ବି କଲେ। ପୋଲିସ ଆଜ୍ଞାଙ୍କୁ କେତେଟା ଜିନିଷ କହିପାରିଲା, କେତେଟା ଜିନିଷ ନାଇଁ ବି କହିପାରିଲା ଠିକ ସେ। ସେନ୍ସ ଥିଲା ହିସାବରେ ନାଇଁ ଥାଏ। ସେଠି ପାଣି ପିଇମି ବୋଇଲା ଆଉ ଘର ଭିତରକେ ଢୁକମି ବୋଇଲା କି ଆମେ ଦୁସରା ଘରନୁ ପାଣି ଆଣିକିରି ତାର ମୁହଁରେ ଝିଟା ଝିଟି କଲୁ। ଆଉ ଏଇ ଅବସ୍ଥାରେ ତାକେ ପୋଲିସର ଗାଡ଼ିରେ ଆମେ ମେଡିକାଲକେ ଅନା ହେଲା। ମେଡିକାଲକେ ଯେତେବେଳେ ପହଞ୍ଚା ହେଲା, ସେ ଟାଇମରେ ଡକ୍ଟର ତାକୁ ମୃତ ବୋଲି ଘୋଷଣା କଲେ।
ଝାରସୁଗୁଡ଼ାରୁ ଶିବଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।